ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel. ତ ମୁଁ ସର୍ଟ ଭିଡ଼ିଓରେ ତ ଛାଡ଼ିଥିଲି, ଦେଖିଲେ ଆପଣ ଦେଖିଥିବେ। ଶୁକ୍ରବାର ଦିନ ମୁଁ ଗୋଟେ ଜାଗାକୁ ଯାଇଥିଲି ସକାଳେ। ତ ଏତେ ସୁନ୍ଦର ଜାଗା ଥିଲା, ଏତେ ବଢ଼ିଆ ଭାଇବ୍ସ ଥିଲା, ସେଠୁ ଆସିବାକୁ ବି ଇଚ୍ଛା ନଥିଲା। ତ କେଉଁଠିକି ଯାଇଥିଲି, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଯେତେବେଳେ ଏଣ୍ଟ୍ରି କରିଲି, ଏଣ୍ଟ୍ରି ଏଇଟା ହେଉଛି କଳ୍ପନା ସ୍କୋୟାରରୁ 2 କିଲୋମିଟର ଆଉ ଷ୍ଟେସନରୁ 4 କିଲୋମିଟର ହେବ। ଟଙ୍କପାଣି ରୋଡ଼ରେ ଅଛି ଏଇ ମନ୍ଦିରଟା, ରାଜାରାଣୀ ମନ୍ଦିରଟା। ତ ରାଜାରାଣୀ ମନ୍ଦିର ମୁଁ ଆଟଲିଷ୍ଟ ମାନେ କେବେ ବି ଯାଇନଥିଲି, ଦେଖିନଥିଲି। ତ ଏମିତି ଯାଉ ଯାଉ ପୁଅକୁ ଯେତେବେଳେ ମୁଁ ସ୍କୁଲ ଛାଡ଼ିଲି, ତ ଆପଣ ଜାଣିଥିବେ, ମୁଁ ସର୍ଟ ଭିଡ଼ିଓରେ ବି କହିଛି, ପୁଅକୁ ଯେତେବେଳେ ସ୍କୁଲ ଛାଡ଼େ, ମୁଁ ଗୋଟେ ପାର୍କ ଅଛି ସେଇ ସ୍କୁଲ ପାଖରେ, ସେଠି ୱେଟ୍ କରେ। ତ ସେଠି ୱେଟ୍ କରିକିରି ମୋତେ ବୋର୍ ଯେମିତି ଲାଗିଲା, ମାନେ ଟିକେ କେତେ ୱେଟ୍ କରିବାକୁ ପଡ଼ିବ, 2-3 ଘଣ୍ଟା। ତ ମୁଁ ଭାବିଥିଲି ଗୋଟେ ଜାଗା ଏମିତି ବୁଲିବା ପାଇଁ। ତ ଏମିତି ଗଲାବେଳକୁ ଗୋଟେ ଏଇଟା ଦେଖିଲି, ବହୁତ ସୁନ୍ଦର ଥିଲା, ବାହାରକୁ ବହୁତ ସୁନ୍ଦର ଲାଗୁଥିଲା। ଯେତେବେଳେ ଭିତରକୁ ଏଣ୍ଟ୍ରି କଲେ, ସେଠି ସିକ୍ୟୁରିଟି ଗାର୍ଡ଼ ଥିଲା। ସିକ୍ୟୁରିଟି ଗାର୍ଡ଼ କହିଲା ନା ଟିକଟ୍ କରିବା ପାଇଁ। ତ ଟିକଟ୍ ଆମେ ଏଠି କରିଲୁ, ଯେଉଁଟାକି ଟିକଟ୍ର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ତ 20 ଟଙ୍କା ଟିକଟ୍ କରିକିରି ଆମେ ଭିତରକୁ ଏଣ୍ଟ୍ରି କଲୁ। ଏତେ ସୁନ୍ଦର ଲାଗୁଥିଲା, ଦେଖନ୍ତୁ, ଏତେ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଏ ହେଉଛି, ପରିଚାଳିତ ହେଉଛି। ଆର ତଦାରଖ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି। ତ ଏଠି ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଏଣ୍ଟ୍ରି କରିଲା ବେଳକୁ ଦେଖନ୍ତୁ, ଏଠି ଯେଉଁ ଗାର୍ଡ଼େନ୍ ମାନେ ବଗିଚା ଭଳିଆ ଅଛି, ସବୁ ଗଛ ଅଛି, ଚମ୍ପା ଗଛ ବହୁତ ଅଛି, ଚମ୍ପା ଫୁଲ ବି ବହୁତ ଥିଲା, ରମଣୀ ଗଛ ଏମିତି ବହୁତ ଅଛି। ତ ଏତେ ସୁନ୍ଦର ଲାଗୁଥିଲା ଭିତରକୁ ଗଲା ବେଳକୁ। ସକାଳର ଟାଇମ୍ଟା ଥିଲା, ତ ସକାଳେ ବି ଯେଉଁ ଥଣ୍ଡା ପାଗ, ବେଶୀ ଖରା ନଥିଲା ଆଉ କି ଗହଳି ବି ନଥିଲା। ଏତେ ସୁନ୍ଦର ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ମୁଁ ଯାଉଛି ଏଠି ଭିତରଟା, ଭିତରକୁ ଏଣ୍ଟ୍ରି କରୁଛି। ଏଇଟା ରାସ୍ତାଟା। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବେ। ଏଇ ରାଜାରାଣୀ ମନ୍ଦିରଟା ମାନେ ମୁଁ ଯାହା ପଢ଼ିଥିଲି, ଏଇଟା ଗୋଟେ ଆଗରୁ ଯେଉଁ ଇନ୍ଦ୍ରେଶ୍ୱର ମନ୍ଦିର ନାମରେ ପରିଚାଳିତ ଥିଲା। ବଟ୍ ଇନ୍ଦ୍ରେଶ୍ୱର ମନ୍ଦିର ଶିବଙ୍କ ମନ୍ଦିରରେ ପରିଚାଳିତ ଥିଲା। ବଟ୍ ଏଠି ମନ୍ଦିର ଭିତରେ କୌଣସି ମୂର୍ତ୍ତି ନାହିଁ, କୌଣସି ଖାଲି ଖାଲି ମାନେ ଏଇଟା ମନ୍ଦିରଟା ପୁରା ବହୁତ ଭଲ କାରୁକାର୍ଯ୍ୟରେ ଅଛି। କାରୁକାର୍ଯ୍ୟରେ ଯେମିତିକି ପୁରୀର ଜଗନ୍ନାଥ ମନ୍ଦିର ଭଳିଆ ଟିକେ ଦେଖାଯାଏ। ଦେଖନ୍ତୁ, ଆଗକୁ ଗଲେ ସେମିତି ଦେଖାଯାଏ। ଆର ଯେମିତି କାମଟା ହେଇଛି, ବହୁତ ବଢ଼ିଆ ବି କାମ ହେଇଛି। ବାହାରଟା ତ କାରୁକାର୍ଯ୍ୟରେ ବହୁତ ବଢ଼ିଆ ହେଇଛି। ଏଇଟା ଲାଲ ଆଉ ମାନେ ବାଲୁକା, ଲାଲ ଆଉ ହଳଦିଆ ପଥରରେ ହେଇଛି, ତ ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ମୁଁ ଭାବିଥିଲି କିଛି ମନ୍ଦିର ଥିବ, ବଟ୍ ଯେତେବେଳେ ଭିତରକୁ ଏଣ୍ଟ୍ରି କଲି, କୌଣସି ମନ୍ଦିର ନଥିଲା। ମୁଁ ଦେଖିକି ମାନେ ଭିତରକୁ ଗଲାବେଳକୁ କେମିତି ଲାଗୁଥିଲା, ତାପରେ ଭିତରକୁ ଯାଇକି ଦେଖିଲା ବେଳକୁ କୌଣସି ମନ୍ଦିର ମାନେ କିଛି ମୂର୍ତ୍ତି ଫୂର୍ତ୍ତି କିଛି ନଥିଲା। ଖାଲି ମାନେ ଭିତରଟା ଏମିତି ଥିଲା ଖାଲି, ଆଉ ବହୁତ ଭଲ କାରୁକାର୍ଯ୍ୟରେ ଥିଲା। ତ ଦେଖନ୍ତୁ, ଏଇଟା ବଢ଼ିଆ କାମ ହେଇଛି। ପଥର ମାନେ ହଳଦିଆ ଆଉ ଲାଲ ପଥରରେ ହେଇଛି, ସେଥିପାଇଁ। ଦେଖନ୍ତୁ, ଭିତରଟା ପୁରା ଖାଲି ଅଛି। ଏଇଟା ବହୁତ ପୁରୁଣା ପୁରୁଣା ମନ୍ଦିର, ମାନେ ଭୁବନେଶ୍ୱରର ଏଇଟା ବହୁତ ପୁରୁଣା ମନ୍ଦିର। ତାପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ଦେଖିଲୁ, ଚାରିଆଡ଼େ ଦେଖିଲୁ, କାମ ବହୁତ ବଢ଼ିଆ ଥିଲା। ଏତେ ବଢ଼ିଆ କାମ ହେଇଛି। ଏଠି ଆସିକି ସମସ୍ତେ ବୁଲିକି ଯାଆନ୍ତି। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ଅଛି। ଯେଉଁମାନେ ଟୁରିଷ୍ଟ ମାନେ ଯେଉଁମାନେ ବୁଲିବାକୁ ଆସନ୍ତି ଭୁବନେଶ୍ୱର, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ସମସ୍ତେ ଆସନ୍ତି ଏଠି। ଏଠି ଏଇ ସାଇଡ଼୍ରେ ଗଲେ, ଲେଫ୍ଟ ସାଇଡ଼୍ରେ ଟଏଲେଟ୍ ଆଣ୍ଡ ଡ୍ରିଙ୍କିଂ ୱାଟର୍ ଅଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ କାମ ହେଇଛି। ଦେଖନ୍ତୁ, ଲାଲ ଆଉ ହଳଦିଆ ପଥରରେ ହେଇଛି। ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଇଟା ପୁରା ଗାର୍ଡ଼େନ୍ ମାନେ ଗ୍ରୀନ୍ ଗ୍ରିନି ଗ୍ରିନି ଗ୍ରିନେରୀ ଭଳିଆ ଏତେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଆର କାରୁକାର୍ଯ୍ୟ ଏତେ ସୁନ୍ଦର ଥିଲା, ଯେମିତିକି ପୁରୀର କାରୁକାର୍ଯ୍ୟ ଭଳିଆ, ମାନେ ଯେମିତି ହଉ ଦେଖାଯାଏ, ଆଟଲିଷ୍ଟ ଟିକେ ଟିକେ ଦେଖାଯାଉଥିଲା। ଦେଖନ୍ତୁ, ବଢ଼ିଆ ମନ୍ଦିରଟା ହେଇଛି ଏଠି। ମୁଁ ମାନେ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି ତ ମୋତେ ବହୁତ ବଢ଼ିଆ ଲାଗିଲା। ଥରେ ଆପଣ ବି ଯାଆନ୍ତୁ ଟ୍ରାଏ ଦେଖିବା ପାଇଁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଇସବୁ ଦେଖିଲା ପରେ ଟିକେ ସମୟ ବସିଲି, ସେଠି ବସିଲି, ଟିକେ ଭିଡ଼ିଓ ଫିଡ଼ିଓ କଲି, ଟିକେ ଫଟୋ ବି କାଢ଼ିଲି। ଦେଖନ୍ତୁ ଚାରିଆଡ଼େ ମନ୍ଦିରର, ଏଇଟା ଚାରିଆଡ଼ର ଭିଡ଼ିଓଟା, ଚାରିଆଡ଼ର ଭିଡ଼ିଓଟା ମୁଁ କରିଛି। ଆଉ ଏଇଟା ହେଉଛି ବାହାରଟା, ପୁରା ପାର୍କ, ମାନେ ବହୁତ ଗ୍ରିନେରୀ ଭଳିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଆଉ ତାର ଆଟମୋସ୍ଫିୟରଟା ବି ଏତେ ଶାନ୍ତି ଲାଗୁଛି, ମାନେ ସେଠୁ ଆସିବାକୁ ବି ଇଚ୍ଛା ହେଉନଥିଲା। ଏଠି ଟିକେ ମୁଁ ଭିଡ଼ିଓ ବି କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଠି ଭିଡ଼ିଓ ବି ଟିକେ କରିଥିଲି, ତାପରେ ଫଟୋ ବି କ୍ଲିକ୍ କରିଥିଲି। ତାପରେ ଟିକେ ସମୟ ବସିଲି ଏଠି, ଛାଇ ମାନେ ଗଛ ଥିଲା ଆଉ ବସିବାକୁ ବି ଚେୟାର ପଡ଼ିଥିଲା, ତ ଏଠି ଟିକେ ବସିଲି। ବସିକିରି ଟିକେ ମାନେ ରିଲାକ୍ସ ଫିଲ୍ ହେଲା, ତ ବସିଥିଲି ଛାଇରେ। ଆପଣ ବି ଥରେ ଟ୍ରାଏ କରନ୍ତୁ, ଯାଆନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ଆସିବାକୁ ଇଚ୍ଛା ହେବନି। ଏତେ ବଢ଼ିଆ ଲାଗୁଥିଲା ସକାଳ ଟାଇମ୍ଟା। ହଉ ସାଙ୍ଗମାନେ, କେମିତି?